ସ୍ୱାଗତ କରିବି ଆପଣଙ୍କୁ। ଏବଂ ସମାନ ସ୍ଥିତି ଆର୍ଯ୍ୟପଲ୍ଲୀରେ, କାରଣ ଇଏ ବାଲେଶ୍ୱର ତାଲସିରର କଥା ଯେତେବେଳେ ଆସୁଛି, କିନ୍ତୁ ଆର୍ଯ୍ୟପଲ୍ଲୀର ଅବସ୍ଥା ଆହୁରି ଭୟାନକ। ବାରମ୍ବାର ଆମେ ଚିତ୍ର ମଝିରେ ମଝିରେ ଦେଖେଇଛୁ, ଯେତେବେଳେ ଜୁଆରିଆ ଆସେ ଏବଂ ଲୋକ କିଭଳି ଭୟଭୀତ ଅବସ୍ଥାରେ ଥାନ୍ତି, ଲୋକଙ୍କ ଘର ମଧ୍ୟ ଭାଙ୍ଗିକି ସମୁଦ୍ର ଭିତରେ ପଶିଯାଏ। ବର୍ତ୍ତମାନ ସ୍ଥିତିରେ ଏଠିକାର ପ୍ରଶାସନ ପ୍ରକୃତରେ ଆଉ କ'ଣ ଆବଶ୍ୟକତା ରହିଛି, ଲୋକଙ୍କୁ କିଭଳି ଥଇଥାନ କରାଯିବ ଏବଂ ଏ ଅଞ୍ଚଳକୁ ସମୁଦ୍ର ଭିତରୁ କେମିତି ରକ୍ଷା କରାଯିବ, ସେ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଗଲାଣି କି?
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର କଥା ଯଦି ଆମେ ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକ, ବିଶେଷ କରିକି ସମୁଦ୍ରୀୟ କୂଳ ଅଞ୍ଚଳ ବାସୀମାନେ ଏହାର ପ୍ରଭାବର ଶିକାର ହୁଅନ୍ତି। ମୋର ସହଯୋଗୀ କହିବି, ଆଲୋକ କହିବି, ଦେଖନ୍ତୁ ଆମେ ରହିଛୁ ଇଏ ଆର୍ଯ୍ୟାପଲ୍ଲୀ ସମୁଦ୍ର କୂଳ ଅଞ୍ଚଳ ରହିଛୁ, ଯେ କିଭଳି ଭାବେ ସମୁଦ୍ର ଜୁଆର ମାଡ଼ି ଆସୁଛି ଏବଂ ଦିନକୁ ଦିନ ଇଏ କିଭଳି ଭାବେ କୂଳ ଲଙ୍ଘୁଛି, ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ଦେଖିବା ତାହେଲେ ଖଲିକୋଟ, ଗଞ୍ଜାମ, ଛତ୍ରପୁର, ଚିକିଟି, ରଙ୍ଗେଇଲୁଣ୍ଡା 5ଟି ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳରେ ଏଭଳି ପ୍ରଭାବ ଦେଖିବାକୁ ମିଳିଥାଏ। ଏବଂ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖେଇଛେ ଯେ ରାମାୟପାଟଣା କଥା କୁହନ୍ତୁ, ପଡ଼ମପଥା କଥା କୁହନ୍ତୁ, ଯେ ସମୁଦ୍ରର କିଭଳି ଭାବେ ଜୁଆର ବା ସମୁଦ୍ରର ପ୍ରଭାବରେ କିଭଳି ଭାବେ ଘର ନଷ୍ଟ ହୋଇଛି, କୂଳ ଲଙ୍ଘିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଥଇଥାନର ବ୍ୟବସ୍ଥା କରିଛି। ଏବଂ ଏଥିପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗୋଟେ ପଦକ୍ଷେପ ନେଇଛନ୍ତି। ଆମର ନଜର ରହିଥିବ ଯେ ପୂର୍ବରୁ ଯେ କିଭଳି ଭାବେ ସମୁଦ୍ରକୂଳିଆ ଯେଉଁ ଅଞ୍ଚଳ ରହିଛି ରାଜ୍ୟର, ବିଶେଷ କରିକି 7ଟି ଜିଲ୍ଲା ରହିଛି ଯେ ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏହି 7ଟି ଜିଲ୍ଲା ରଖିଛି, ତାକୁ କିଭଳି କୂଳର ସୁରକ୍ଷା କରାଯାଇପାରିବ, ସେଥିପାଇଁ ଚେନ୍ନାଇ ସ୍ଥିତ National Institute of Ocean Technology ସହିତ ଏକ ଚୁକ୍ତିନାମା କରିଥିଲେ ଯେ କିଭଳି ଭାବେ ସମୁଦ୍ର ଯେଉଁ ଅବକ୍ଷୟ, ଯେଉଁ କୂଳ ଯେଉଁ ଅବକ୍ଷୟ ହେଉଛି, ତାର କିଭଳି ଭାବେ ସୁରକ୍ଷା କରାଯାଇପାରିବ ଏବଂ ମିଳିତ ଭାବେ ଏହାର ବ୍ୟବସ୍ଥା କରାଯିବ। ଏବଂ ଦ୍ୱିତୀୟ କଥା କହୁଛି, ଟିକେ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଦେଉଛି ଯେ ଗଞ୍ଜାମ ଜିଲ୍ଲାରେ 2014 ମସିହାରୁ ବିଶ୍ୱ ବ୍ୟାଙ୍କ ସହାୟତାରେ ଯେଉଁ ରହିଛି ODRP ଗୃହ ରହିଛି, ଓଡ଼ିଶା ବିପର୍ଯ୍ୟୟ ସଂସ୍ଥା ଯେଉଁ ରହିଛି, ସେ ସଂସ୍ଥା ପକ୍ଷରୁ କିଭଳି ଭାବେ ଲୋକଙ୍କୁ ODRP ଗୃହ ଯୋଗାଯିବ, ବର୍ତ୍ତମାନ ସୁଦ୍ଧା 16,000 ଉର୍ଦ୍ଧ୍ୱ ଗୃହ ଯୋଗାଣ ହୋଇସାରିଛି। ଏବଂ ସମୁଦ୍ର କୂଳରୁ କିଭଳି ଭାବେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ସେମାନଙ୍କୁ ଗୃହ ପ୍ରଦାନ କରିବା, ଏସବୁ କରିଛନ୍ତି। ଏବଂ ତା ସହିତ ଆଉ କିଛି ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ସମୁଦ୍ରକୂଳିଆ ଅଞ୍ଚଳର ବିଶେଷ କରିକି ମତ୍ସ୍ୟଜୀବୀମାନେ, ସେମାନେ ସମୁଦ୍ର ଉପରେ ନିର୍ଭର କରନ୍ତି, ଯଦି ଗାଁ ଠାରୁ ବା ସମୁଦ୍ର କୂଳଠାରୁ ଟିକେ ଦୂରକୁ ପଳାଇବେ, ODRP ଘରକୁ ପଳାଇବେ, ତାହେଲେ ତାଙ୍କର ବୃତ୍ତି ବା ଯେଉଁ ବ୍ୟବସାୟିକ ବୃତ୍ତି ରହିଛି, ସେ ବୃତ୍ତି ଉପରେ କିଛି ପ୍ରଭାବ ପଡ଼ୁଛି।
ପେଟପାଟଣାର କଥା ଆପଣ ଯାହା କହୁଛନ୍ତି ସୁଜିତ, ଏବଂ ଚିତ୍ର ବି ମଧ୍ୟ ଆମେ ଦେଖୁଛୁ, ଇଏ ଚିନ୍ତାଜନକ କଥା ନିଶ୍ଚିତ ଭାବରେ।
ତେଣୁ ସମୁଦ୍ର
ଏବଂ ଆମକୁ ଆର୍ଯ୍ୟପଲ୍ଲୀ ଅଞ୍ଚଳର ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି।